ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ଆଜି ଆମେ ବନେଇବା ଗ୍ରୀନ୍ ମଟର ତରକାରୀ। ତ ଗ୍ରୀନ୍ ମଟର ତରକାରୀ ପାଇଁ ମୁଁ ଏତିକି ଜିନିଷ ନେଇଛି: ଗ୍ରୀନ୍ ମଟର, ଟମାଟ, ଅଦା, ରସୁଣ, ପିଆଜ ଆଉ ଆଳୁକୁ ବି କ୍ୟୁବ୍ ଅନୁସାରେ କାଟି ଦେଇଛି, କ୍ୟୁବ୍ ସାଇଜ୍ର। ଆଉ ଦେଖନ୍ତୁ, କିଛି ପେଷ୍ଟ ବନେଇବାର ଅଛି, ତ କିଛି ଧନିଆ ପତ୍ର ନେଇଛି ଆଉ 2ଟା କଞ୍ଚା ଲଙ୍କା ନେଇଥିଲି ଆଉ ଟମାଟୋ ଗୋଟେ ନେଇଛି। ଆମେ ଯଦି ଅଦା ରସୁଣ ପେଷ୍ଟ କରିବା ଗ୍ରାଇଣ୍ଡରରେ ତ ଭଲ ହେବ, ବଟ୍ ଏତେ ସ୍ୱାଦ ଆସିବନି ଯେମିତି ଆମେ ଛେଚିଲେ ଲାଗିବ। ତ ସେଥିପାଇଁ ମୁଁ ଛେଚି ନେଇଛି, ଆପଣ ବି ଛେଚି ନେବେ। ଏବେ ଆମେ ଗୋଟେ କଡ଼େଇରେ କିଛି ତେଲ ଗରମ କରିଦେବା, ତାପରେ ଜିରା ଦେଇଦେବା। ଏବେ ଗୋଟେ ତେଜପତ୍ର ଦେଇଦେବା। ତେଜପତ୍ର ଦେବା ଦ୍ୱାରା କ'ଣ କି ଗୋଟେ ଭଲ ସ୍ମେଲ୍ ଆସେ। ଅଦା ରସୁଣ ଯେଉଁଟା କାଟିଥିବେ ନା, ଛୋଟ ଛୋଟ କାଟିକିରି ଦେଇଦେବେ ଆଉ ପେଷ୍ଟକୁ ରଖିଥିବେ, ଆପଣ ପରେ ଦେବେ। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବେ। ଭଲ ଭାବେ ଟିକେ ଭାଜି ଦେଲାଠୁ ଆମେ ଏବେ ପିଆଜ ଦେଇଦେବା। ପିଆଜକୁ ଦେଖିବେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ବି ଭାଜିବେ। ଗ୍ୟାସ୍ ଫ୍ଲେମ୍କୁ ବି ହାଇ ରଖିବେ। ତାକୁ ଆପଣ ଏପଟ ସେପଟ କରିକି ଭଲ ଭାବରେ ଭାଜୁଥିବେ। ଏବେ ଆମେ ଯେଉଁ ପେଷ୍ଟଟା ବନେଇଥିଲେ ନା, ଛେଚାଟା, ତାକୁ ଦେଇଦେବା, ଅଦା ରସୁଣ ଛେଚାଟାକୁ। ତାପରେ ଭଲ ଭାବରେ ଭାଜିଦେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତାପରେ ଆମେ ଟିକେ ଦେଇଦେବା, କ'ଣ କହିଲେ, ହଳଦୀ ଗୁଣ୍ଡ। ଆପଣ ଏମିତି ନିହାତି ଭାବରେ କରିକି ଖାଇବେ, ଦେଖିବେ ଆପଣ ଯେଉଁ ନର୍ମାଲି କରୁଛନ୍ତି ଗ୍ରୀନ୍ ମଟର ତରକାରୀ, ତା ଅପେକ୍ଷା ଇଏ ବହୁତ ଭଲ ଲାଗିବ। ଏବେ ପୁରା କଲର୍ ଠିକ୍ଠାକ୍ ହେଇ ଆସିଲାଣି। ଏବେ ଆମେ ଟିକେ ଦେଇଦେବା ହଳଦୀ ଗୁଣ୍ଡ। ଏବେ ଟମାଟୋ ଦେଇଦେବା। ଗୋଟେ ହିଁ ଟମାଟୋ ୟୁଜ୍ କରିବେ ଆମେ, କାରଣ ଟମାଟୋ ବି ବାଟିଥିଲେ। ତାକୁ ଆମେ ଭଲ ଭାବରେ ଭାଜିଦେବା। ଏମିତି କରିକି ନିହାତି ଭାବରେ ଖାଆନ୍ତୁ ଆଉ ଆମକୁ କୁହନ୍ତୁ କେମିତି ଲାଗିଲା, ଯାହାଫଳରେ ଆମକୁ ବି ଖୁସି ଲାଗିବ। ଆଉ ଯଦି କିଛି ନୂଆ ଆଇଟମ୍ ଦେଖିବାକୁ ବି ଚାହୁଁଛନ୍ତି ତ ପ୍ଲିଜ୍ କମେଣ୍ଟ କରିଦେବେ। ୟାକୁ ଭଲ ଭାବରେ ଭାଜିଦେବେ, ଯାହାଫଳରେ କଞ୍ଚା ଅଂଶଟା ବି ଯିବ ଭାରି। ହାଇ ଫ୍ଲେମ୍ରେ ଦେଇକିରି ଭାଜୁଥିବେ। ତାପରେ ଏବେ ଆମେ ଟିକେ ଦେଇଦେବା ଧନିଆ ପାଉଡ଼ର। ଏବେ ଆଉ ଟିକେ ଜିରା ପାଉଡ଼ର ଦେଇଦେବା। ତାପରେ ରେଡ଼୍ ଚିଲି ଆପଣ ଆପଣଙ୍କ ଅନୁସାରେ ଦେବେ, କାରଣ ଆମେ ଲଙ୍କା ବି ବାଟିଥିଲେ, ସୋ ବେଶୀ ରାଗ ହେଇଯିବ। ଛୋଟ ପିଲାଙ୍କୁ ଦେଉଥିବେ ତ ପ୍ଲିଜ୍ ରେଡ଼୍ ଚିଲି ଟିକେ କମ୍ ପକାଇବେ। ଆଉ ଏବେ କଶ୍ମୀର ଚିଲି ବି ଟିକେ ଦେଇଦେବା। କଶ୍ମୀର ଚିଲି ଦେବା ଫଳରେ ଭଲ କଲର୍ ଆସିବ। ତାପରେ ଟିକେ ଗରମ ମସଲା ଦେଇଦେବା। କରି ମସଲା ଯଦି ଆପଣ ଦେବାକୁ ଚାହୁଁଛନ୍ତି ତ ଦିଅନ୍ତୁ, ନଦେଲେ ବି ଚଳିବ। ତାପରେ ଆମେ ଯେଉଁ ପେଷ୍ଟଟା କରିଥିଲେ ଗ୍ରୀନ୍ ଚିଲି ଆଉ ଟମାଟର ସହିତ, ତ ସେଇ ପେଷ୍ଟକୁ ବି ଦେଇଦେବେ। ଧନିଆ ପତ୍ର ମିଶିଛି ବୋଲି ଏଇ କଲର୍ ହେଇଛି, ବଟ୍ ଦେଖିବେ, ଟେଷ୍ଟ କରିବା ବହୁତ ଭଲ ଲାଗିବ। ଇଏ ଟିକେ ରେଡ଼୍ ହେଇ ଆସିଲା ପର୍ଯ୍ୟନ୍ତ ଟିକେ ଭାଜିଦେବେ। ତାପରେ ଆମେ ପାଣି ଦେଇଦେବା। ପାଣିଟା ବି ଦେଖନ୍ତୁ ମରିଯାଇଛି। ଏବେ ଲୁଣ ଦେଇଦେବା। ଲୁଣ ଦେବେ ସ୍ୱାଦ ଅନୁସାରେ, ଆପଣ ଯେଉଁ ମାତ୍ରାରେ କରୁଥିବେ ତରକାରୀ ସେଇ ମାତ୍ରାରେ ହିଁ ଦେବେ। ମୁଁ ଗୋଟେ ଚାମଚ ଲୁଣ ଦେଇଛି। ତାପରେ ପାଣି ଦେଇକିରି ଟିକେ ମସଲାଟାକୁ ଆପଣ ଘୋଡ଼େଇକି ରଖିଦେବେ 5 ମିନିଟ୍ ପାଇଁ। ପାଣି ଦେବେ 2ରୁ 3 କପ୍।
ତାକୁ ଆପଣ ଟିକେ ଘୋଡ଼େଇକି ରଖିଦେବେ, ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବେ। ଟିକେ ଫୁଟି ଆସିଲାଠୁ ତାପରେ ଆମେ ଆଳୁ ଦେଇଦେବା। ଆଳୁକୁ ଟିକେ ଭଲ ଭାବରେ କାଟିବେ, ଚୋପା ଛଡ଼େଇ ଦେଇକି କାଟିଦେବେ କ୍ୟୁବ୍ ଅନୁସାରେ। ଆଉ 2ଟା ଆଳୁ ମୁଁ ବଡ଼ ବଡ଼ ରଖିଛି, ଯାହାଫଳରେ କି ଆପଣ ଯଦି ତରକାରୀଟା ତିଆରି କରିବେ, ଯଦି ପାଣି ଟିକେ ହେଇଯାଉଛି ନା, ତ ଭଲରେ ହେବ ବୋଲି 2 ଫାଳ ଆଳୁ ଯାକ ଟିକେ ଇଏ କରିକିରି ମାନେ ଚକଟି ଦେବେ ସେଥିରେ, ତ ଭଲ ଲାଗିବ। ଏବେ ଫ୍ରେଶ୍ ଫ୍ରେଶ୍ ଗ୍ରୀନ୍ ମଟର ଦେଇଦେବା। ଗ୍ରୀନ୍ ମଟର ଦେଲାଠୁ ଆପଣ ଆଉ ଟିକେ ପାଣି ଦେଇଦେଇକିରି ତାକୁ ଟିକେ ଆଉ ଘୋଡ଼େଇ ଦେବେ। ଘୋଡ଼େଇ ଦେଇଦେଲାଠୁ ହେଇଯିବ। ଆପଣ ଯାହା ଯଦି ଭାତରେ ଖାଇବେ ତ ଟିକେ ବେଶୀ ପାଣି ଦେବେ, ଯଦି ରୁଟି ରୁଟି ଖାଇବେ ତ କମ୍ ପାଣି ଦେବେ, ଯାହାଫଳରେ ଟିକେ ବହଳିଆ ବି ଲାଗିବ। ମୁଁ ଟିକେ ଅଧିକ ପାଣି ଦେଇଥିଲି, ଆମର ଭାତରେ ଖାଇବାର ଥିଲା। ୟାକୁ ଟିକେ ଆମେ ଏବେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ଗ୍ରୀନ୍ ମଟର କରି। ବେଶୀ ତେଲ ବି ଦିଆଯାଇନଥିଲା। ଏବେ ଟିକେ ଧନିଆ ପତ୍ର ପକାଇ ଦେଇକିରି ଆପଣ ଖାଇବେ। ମୋର ଟିକେ ପାଣିଆ ହେଇଛି, କାରଣ ମୁଁ ଭାତରେ ଖାଇବି। ଆପଣ ରୁଟିରେ ଖାଇଲେ ଟିକେ କମ୍ କରିବେ। Thank you.